ନମସ୍କାର, MBC news at 1କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜିଠୁ ରାଜ୍ୟରେ ଆରମ୍ଭ ହେବ କାଳିଆ ଯୋଜନା। ଭିଡ଼ିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ। ରାୟଗଡ଼ା କାଶୀପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଚୈତି ମହୋତ୍ସବ ଦେଖି ଫେରିବା ବେଳେ ଗଛରେ ପିଟି ହେଲା ବୋଲେରୋ, 4 ମୃତ। ସେଭଳି ନିଶ୍ଚିନ୍ତ କୋଇଲିରେ ଟ୍ରକ୍ ବାଇକ୍ ଧକ୍କାରେ ଜଣେ ମୃତ। ସେପଟେ ଭଦ୍ରକରେ ବିଦ୍ୟୁତ୍ ଖୁଣ୍ଟିକୁ ଧକ୍କା ଦେଲା ବାଇକ୍, 2 ମୃତ। ଭଦ୍ରକ ବାସୁଦେବପୁରରେ ହତ୍ୟାକାଣ୍ଡ। ହତ୍ୟା ପରେ ଆଖି ତାଡ଼ି ନିର୍ମମ ହତ୍ୟା କଲେ ଦୁର୍ବୃତ୍ତ। ମୃତକ ହେଲେ ଜଛିପୁର ଗାଁର ଗଣେଶ ଶତପଥୀ। ଘଟଣାକୁ ନେଇ ବାସୁଦେବପୁର ପୋଲିସର ତଦନ୍ତ ଆରମ୍ଭ। ବରଗଡ଼ ପଦ୍ମପୁର ଦହିଗାଁ ମଣ୍ଡିରେ ହାତୀ ଆତଙ୍କ। 40ରୁ 45 ପ୍ୟାକେଟ୍ ଧାନ ନଷ୍ଟ କରିବା ସହ ଖାଇଗଲେ ହାତୀ। ମଣ୍ଡିରୁ ହାତୀ ଧାନ ଖାଇବା ନେଇ ଚିନ୍ତାରେ ଚାଷୀ। କିଛିଦିନ ମଧ୍ୟରେ ଧାନ ନଷ୍ଟ ସହ 3 ଜଣଙ୍କୁ ଦଳି ଚକଟି ମାରିଲା ହାତୀ। ଅସମ୍ଭାଳ ଶୀତରେ ଥରୁଛି ସାରା ରାଜ୍ୟ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଅଞ୍ଚଳରେ ତୁଷାରପାତ। ଦାରିଙ୍ଗବାଡ଼ିରେ 2.8 ଏବଂ ଫୁଲବାଣୀରେ 3 ଡିଗ୍ରୀକୁ ଖସିଲା ପାରଦ। 10 ଡିଗ୍ରୀ ତଳେ 17 ସହରର ତାପମାତ୍ରା। ଆଜି ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ରାଜଧାନୀର ବିଭିନ୍ନ ହୋଟେଲରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 2019କୁ ସ୍ୱାଗତ କରିବା ପାଇଁ ମଧ୍ୟରାତ୍ରକୁ ଅପେକ୍ଷା। ଆଜି ରାଜ୍ୟସଭାରେ ଉପସ୍ଥାପିତ ହେବ ଟ୍ରିପଲ ତଲାକ ବିଲ୍। ଅପରାହ୍ନ 2ଟାରେ ଗୃହରେ ହେବ ଆଲୋଚନା। ବିଜେପି ଏବଂ କଂଗ୍ରେସ ସଦସ୍ୟ ରାଜ୍ୟସଭାରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି। ଆଜି କଂଗ୍ରେସ ନେତା ସଜ୍ଜନ କୁମାର କରିପାରନ୍ତି ଆତ୍ମସମର୍ପଣ। ଦିଲ୍ଲୀର କାରକାରଡୁମା କୋର୍ଟରେ କରିପାରନ୍ତି ସରେଣ୍ଡର। 1984 ଶିଖ ଦଙ୍ଗା ମାମଲାରେ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ କୋର୍ଟ। ମେଘାଳୟ ଖଣିରେ ଶ୍ରମିକ ଫସିବା ଘଟଣା। 18 ଦିନ ପରେ ହୋଇପାରୁନି ଉଦ୍ଧାର କାର୍ଯ୍ୟ। ଖଣିରେ ପାଣି ଭର୍ତ୍ତି ହୋଇଥିବାରୁ ଏନ୍ଡିଆର୍ଏଫ୍ ନେଭି ଟିମ୍ର ଉଦ୍ଧାର ବାଧାପ୍ରାପ୍ତ। ଖଣିରୁ ପାଣି ବାହାର କରିବାକୁ ଲାଗିପାରେ ଆହୁରି 5 ଦିନ। ପୁଣି ଜାମ୍ମୁ କାଶ୍ମୀର ଅନୁପ୍ରବେଶ ଉଦ୍ୟମ। ସୀମାରେ ପାକ୍ ସେନାର 2 ରେଞ୍ଜରଙ୍କୁ ନିହତ କଲେ ଭାରତୀୟ ସେନା। ବିପୁଳ ପରିମାଣର ମାରଣାସ୍ତ୍ର ଜବତ।